बंटी का भी हम लोग की खातिर बिस्किट निकाला जा रहा है।
ବାବା, ଭଲସେ ବ।
बैठो बाबू, बैठो।
ଭଲସେ ବସ, ଭଲସେ ବସ, ବାସ୍।
लड़की का कब आएगी?
बैठो, चाय है, बैठो।
अब वीडियो शीडियो सब डाल दी है, बोलना मजा आ रहा था।
ये अच्छा लग रहा है देखने में।
यहाँ पे अंदर क्या जो करना है अंदर चलो खाओ।
हाँ, उधर नहीं जाओ सर।
घर से बाहर जाओगी तो मकान में घर से बाहर निकाल।
नहीं लेके आई है लड़की, वही तो हम बोल रहे हैं, लेके नहीं आए हैं।
बंटी डिस्पोजल रखी है।
हाँ।
Hello friend, good morning. ମୋର ଆଲକ୍ଷ୍ମୀ ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାପରେ, ତ ମୋର ଗାଧେଇ ପାଧେଇ ସାରିଲିଣି, ପୂଜା କରୁଥିଲି। ଦେଖ, ପୂଜା କରୁଥିଲି, ପୂଜା ହେଇନାହିଁ ବି ମୋର, କାରଣ ମୁଁ ବାହାରେ ପୂଜା କରିବି ତ ବର୍ଷା ଏତେ ଜୋର। ତ ମୁଁ ଆଜି ମୁଣ୍ଡ ଧୋଇଦେଲି। କାଲି ଯାଇଥିଲି, ସାଙ୍ଗମାନଙ୍କ ପାର୍ଟି ଥିଲା, ସବୁ ସାଙ୍ଗମାନେ ମିଶିକି। ତ ଆସିଲା ବେଳକୁ ଭିଜି ଯାଇଥିଲି ପୁରା। ଆଉ ତାପରେ ଡ୍ୟାନ୍ସ ଫ୍ୟାନ୍ସ ଭିଡ଼ିଓ ଆପଣମାନଙ୍କ ସହିତ ଭାବୁଛି ସେୟାର କରିଦେବି, କାରଣ ଇନଷ୍ଟାଗ୍ରାମରେ ସେଇଟା ଅଛି ଆଉ ମୁଁ ଆପଣମାନେ ଯାଇକି ଦେଖିବେ। ଆଉ ଏବେ ମୁଁ ପୂଜା କରୁଥିଲି ଆଉ ଦେଖିଲି, ଦେଖନ୍ତୁ, ବାହାରେ ଏତେ ଜୋର ବର୍ଷା ହେଇଛି ନା, ବର୍ଷା ହେଇଛି ନୁହେଁ, ହେଉଛି। ତ ମୁଁ ବାହାରେ କେମିତି ପୂଜା କରିବି? ଆଉ ମୁଣ୍ଡ ଫୁଣ୍ଡ ଧୋଇକି ସବୁ କାମ ସରିଲାଣି, 9:30 ହେଇଗଲାଣି। ଆଜି ନିଦ ଖାଲି ଆଖି ପୋଛି ପୋଛି ଜଣା ନାହିଁ। ଶୋଇଲା ବେଳକୁ ମାଇଣ୍ଡ ବହୁତ ଜିନିଷ ଚାଲୁଛି ସତରେ, ମାନେ ସବୁ ଜିନିଷ ଚାଲୁଛି। ଦେଖୁଛି ସମସ୍ତେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ଆଉ ସମସ୍ତେ କିଛି ନା କିଛି କରୁଛନ୍ତି। ମାନେ ମୋ ଜୀବନରୁ ମୁଁ କିଛି ବି କରିପାରୁନି। ମୋତେ ବହୁତ ମନ ଦୁଃଖ ହେଉଛି। ମୁଁ କ'ଣ କରିବି କ'ଣ ନାହିଁ କିଛି ବି ଜାଣିପାରୁନି। ଆଉ ଯାହା ବି କରିବି ତା ପାଇଁ ଟାଇମ୍ ଦରକାର। ଟାଇମ୍ ଏତେ ମୋ ପାଖରେ ନାହିଁ, କାରଣ ସପୋର୍ଟ କିଏ କଲେ ଟାଇମ୍ ମିଳିଯିବ, ସତ କଥା। ଆଉ ସପୋର୍ଟ ଯଦି ନ ମିଳିବ ନା, ସବୁ କାମ ସରେଇ, ସମସ୍ତଙ୍କ କଥା ବୁଝି, ନିଜ କାମ କଲାବେଳକୁ, କିଛି ଯେଉଁ ଜିନିଷ ଭଲ କରିବାକୁ ଚାହୁଁନ, ସେ ଜିନିଷ ବହୁତ ଟାଇମ୍ ଲାଗେ। ତ ସେଇ କଥା ମୁଁ ବେଳେବେଳେ ଭାବୁଛି କ'ଣ କରିପାରିବି, କ'ଣ କରିବି, କ'ଣ ନାହିଁ, କିଛି ଜାଣିପାରୁନି ସତ କଥା। ସେଇଗୁଡ଼ା ସବୁ ମାଇଣ୍ଡରେ ମୋର ଚାଲିଛି, ଯାହାଫଳରେ ରାତିରେ ଠିକ୍ସେ ନିଦ ବି ହେଉନି। ବାପରେ, ମୁଁ ଝରକା ଫରକା ଦିଏ ଭାଇ। ତ ସବୁ ଝରକା ଫରକା ସବୁ ଦେଇଦେନି, ଏସି ପ୍ଲଗ୍ ବି କାଢ଼ି ଦେଇଛି। ଏତେ ଜୋର ଡର ଲାଗେ ମୋତେ ବିଜୁଳି ଘଡ଼ଘଡ଼ି ହେଲେ। ମୁଁ ଯେତେବେଳେ ଘରେ ଥାଏ ସେତେବେଳେ କ'ଣ କରେ ନା, ପ୍ଲଗ୍ ଫ୍ଲଗ୍, ମେନ୍ ସୁଇଚ୍ ସବୁ ମାନେ ଇଏ କରିଦିଏ। ତ ଚାଲନ୍ତୁ ପୂଜା କରିଦେବା, ବର୍ଷା ତ କମେଇ ନା, ଦେଖିବା କ'ଣ ହେଉଛି। ତ ପୂଜା ସରେ, ତାପରେ ସାଙ୍ଗ ଦେଇଯାଇଛି ଖାଇବା। କ'ଣ ଖାଇବା ଦେଇଛି ନା ମୁଁ ଜାଣିନି, ଖୋଲିକି ଦେଖିଲେ ଜଣାପଡ଼ିବ। ଆଉ ଟିକେ ପୂଜା ପାଠ କରିନେଇଯିବା। ପୂଜା ପାଠ ହେଇଗଲା। ବାହାରେ ବର୍ଷା ଛାଡ଼ୁନି, ତ ତୁଳସୀ ପୂଜା କେମିତି କରିବି ଜାଣିପାରୁନି। ମୋତେ ଲାଗୁଛି ଟିକେ 5 ମିନିଟ୍ ୱେଟ୍ କରିବି, ତାପରେ ନହେଲେ ଛାଡ଼ିଲେ ହଜବେଣ୍ଡ କହିବି ପୂଜା କରିବା କଥା। ଆଉ ଲାଇଟ୍ ଖାଲି ଯାଉଛି ଆଉଛି ଯାଉଛି ଆଉଛି, ରହୁନି ଟୋଟାଲି। କବାଟ ଝରକା ଦିଏ, ମୋତେ ବହୁତ ଡର ଲାଗେ ଆଉ ମାରିବନି। ଆଉ କିନ୍ତୁ ଶୁଖିଲା ଘଡ଼ଘଡ଼ି ବେଶୀ ମାରୁଛି। ଏତେ ବର୍ଷା ହେଉଛି, ଶୁଖିଲା ଘଡ଼ଘଡ଼ି ବେଶୀ ମାରୁଛି। ଏଇ ଦେଖନ୍ତୁ। ଆଉ ଆପଣମାନେ କହିବେ କି ମୁଁ ନା ଦୀପ ସନ୍ଧ୍ୟା ପାଇଁ ରେଡ଼ି କରିଦିଏ। ଏଠି କହୁଛନ୍ତି ଏ ଗୋଟିଏ ଦୀପର ସନ୍ଧ୍ୟାବେଳେ ଜଳା ହେବ, ମତଲବ ପ୍ଲସ୍ ମାନେ କ'ଣ ଦିନରେ ଜଳା ହେବ ଗୋଟିଏ ଦୀପ ଧୋଇକି। ଏଇଟା ସେମିତି କରିବା ଠିକ୍ କି ମୁଁ ଏଇ ଦୀପ ଡେଲି ସନ୍ଧ୍ୟାବେଳେ ମୋର ଜଳାଯାଏ। ଏ ଦୀପ ସକାଳେ, ଏ ଦୀପ ସନ୍ଧ୍ୟାବେଳେ ହେଲା ଏ ଦୀପ। ଆଉ ବାହାରେ ପାଇଁ ବି ସେମ୍ ଦୀପ ସବୁବେଳେ ସେମ୍ ଜଳେ। ତ ଆପଣ କହିବେ ଏଇଟା ଭୁଲ କି ଠିକ୍, ମୁଁ ଜାଣିନି। କିନ୍ତୁ ଏମାନଙ୍କ କହିବା କଥା ଯେ ଏଇ ଗୋଟିଏ ଦୀପ ସନ୍ଧ୍ୟାବେଳେ ଧୋଇକି ଆଉ ଥରେ ତାକୁ ବି ଜଳାଇବା କଥା। ସରି, ଥଣ୍ଡା ହେଇଗଲାଣି ବହୁତ।
ତ ଚାଲନ୍ତୁ ଯିବା, ସାଙ୍ଗ କ'ଣ ଦେଇକି ଯାଇଛନ୍ତି ଦେଖିବା। ଆଉ ହଜବେଣ୍ଡ ଫୋନ୍ କରି କହୁଛନ୍ତି। ମୁଁ ବି କାଲି ପୁରୀ ତରକାରୀ କରିଥିଲି, କିନ୍ତୁ ହେଲା ହିଁ ନାହିଁ ପୁରୀ ତରକାରୀ। ମାନେ ବାପ ଛୁଆ ଖାଇଦେଲେ। ଆଉ ସକାଳୁ ଟିଫିନ୍ ପାଇଁ ଛୁଆକୁ ରୁଟି କରିକି ଦେଲି, ଆଉ କାଲି ରାତିରେ ମୁଁ ବି ରୁଟି କରିକି ଖାଇଲି। ମୋତେ କାଲି ଭୋକ ଲାଗିନଥିଲା, କିନ୍ତୁ ଅଜବ ଟାଇପ୍ର ଲାଗୁଥିଲା। ତ ସେଥିପାଇଁକା ମୁଁ କ'ଣ କଲି ନା ରୁଟି କରିକି ଖାଇଲି। ଆଉ ଅନ୍ଧାର ଅନ୍ଧାର ଟିକେ ବ୍ଲଗ୍ ହେଉଛି, କାରଣ ଲାଇଟ୍ ସବୁ ବନ୍ଦ ଅଛି, ଲାଇଟ୍ ଯାଉଛି ଆଉଛି ହେଲା। ଆଉ ଏପଟେ ଆସିଗଲି ମୁଁ କିଚେନ୍କୁ, କିଚେନ୍ରେ ଲାଇଟ୍ ଜଳେଇଛି ଆଉ ସାଙ୍ଗ ଦେଇଛି ଖାଇବା ହେଲା। ସକାଳୁ ସକାଳୁ ଖାଇବା ଦେଇ ସାରିଲାଣି। କ'ଣ ଦେଇଛି ଦେଖିବା। ଏତେ ଏତେ ବଡ଼ ଜିନିଷ ପୁରେଇକି ପୁରା ଦେଇଛି। ମୁଁ ୟାଙ୍କୁ ଫୋନ୍ କରି କହିସାରିଲିଣି। ତ ମୋବାଇଲଟା ଆଗେ ରଖିବା, ତାପରେ। ମୋବାଇଲଟା ରହିଲା। ଚୁଟିଟା ଓଦା ହେଇଛି ନା, ତ ଦେଖିବା କ'ଣ ଖାଇବା ସକାଳୁ ସକାଳୁ ଖାଇବା। ବାପରେ, ପୁରୀ ତରକାରୀ ହେଲା, ଛୋଲେ ତରକାରୀ ଆଉ ପୁରୀ। ଚାଲ, କେତେ ଗୋଟେ ଜରି ଜରି ଗୁଡ଼ା ମୁଁ ଜମା ୱେଷ୍ଟ କରେନି, କାରଣ ମୁଁ ଜରି କିଣିକି ଆଣିଛି ଡଷ୍ଟବିନ୍ ପାଇଁ। ଆଉ ଏଡ଼େ ଏଡ଼େ ବଡ଼ ଜରି ମିଳିଲେ ମୁଁ ଜମା ୱେଷ୍ଟ କରେନି ଭାଇ, ରଖିଦିଏ, କାରଣ ଡଷ୍ଟବିନ୍ ଫିଙ୍ଗିବା ପାଇଁ ସେଇଠି। ତ ମୋତେ ଲାଗୁନି ମୁଁ ଚଉରାରେ ପୂଜା କରିପାରିବି। ଖାଇଦିଏ, ହଜବେଣ୍ଡ ଆସିଲେ କରିଦେବେ। ତାପରେ ହେଲା ମୁଁ ୟାଙ୍କୁ ଫୋନ୍ କରି କହିଦିଏ ପୁରୀ ତରକାରୀ ଦେଇଯାଇଛି। ଦ୍ୱିପହରକୁ ପୁରୀ ତରକାରୀ ଖାଇଦିଅନ୍ତି, ନହେଲେ ରାତି ବେଳକୁ ରୋଷେଇ କରନ୍ତି। କାରଣ ମୁଁ ବି ଇଏ କରୁଛି ନା, ଛୁଆ ଆସିଲେ ବି ଖାଇତେ ଖୋଜିବ। ତ ବର୍ଷା ଟିକେ କମିଛି, ମୁଁ ଟିକେ ବାହାରେ ପୂଜା କରିଦେଇ ଆସେ। ତେଣୁ ବର୍ଷା କମିଛି, କିନ୍ତୁ ଖରା ହେଉଛି, ବର୍ଷା ହେଉଛି। ଏଇ ଟାଇମ୍ରେ କୁହନ୍ତି ଯାହା ମାଗିଲେ ମିଳିବ। ଯାହା ମାଗିଲେ ଯଦି ମିଳିଯାଆନ୍ତା, ଲୋକ ଏତେ କଷ୍ଟ ପାଆନ୍ତିନି। କିନ୍ତୁ ମାଗିବା କଥା। ଭଗବାନ ସବୁ ଜିନିଷ ଲେଟ୍ରେ ଦିଅନ୍ତି, କିନ୍ତୁ ଭଲ ଦିଅନ୍ତି। ତ ଚାଲନ୍ତୁ, ମୁଁ ବାହାରେ ପୂଜା କରିକି ଆସେ, ତାପରେ ଦେଖିବା ଆଗକୁ ଯାହା କରିବି। ତ ହେଲୋ ଫ୍ରେଣ୍ଡ, ଏବେ ହେଲାଣି ଦେଖନ୍ତୁ 6:25। ତ 6:25, ମୁଁ ଏବେ ଝାଡ଼ୁ କରିକି ଆଇଲି। ଆଉ ଛୁଆକୁ ଆଜି ନେଇଥିଲି କେତେବେଳେ, ବର୍ଷା ଏମିତି ହେଉଛି, ଛାଡ଼ି ଯାଉଛି, ପୁରା ହେଉଛି। ଆଉ ଛୁଆକୁ ଟ୍ୟୁସନ୍ ନେବା ପାଇଁ ହଜବେଣ୍ଡ ମୋର ଝଗଡ଼ା ପୁରା, କାରଣ ମୁଁ କହିଲି ମୁଁ ନେଇକି ଯିବିନି, ବର୍ଷା ହେଉଛି। ବର୍ଷା ହେଲା ସେ ଓଦା ହେଇଯାଉଛି ନା, ଆଉ ସାର୍ଟ ପ୍ୟାଣ୍ଟ ଗୁଡ଼ା ଯାଇ ବସିଲା ବେଳକୁ ବି କିଛି କିଛି ହେଉଥିବ ନା, ଭଲ ଲାଗୁନଥିବ। ମୋର ମାଇଣ୍ଡରୁ ଆଇଲା, ଏଥର ଗଲାବେଳକୁ ତାକୁ ଗୋଟେ ଟର୍କିସ୍ ଦେଇଦେବି, ଗୋଡ଼ ପୋଛିବ। ତାପରେ ହେଲା ଏବେ ୟାଙ୍କୁ ପଠେଇଲି। ମୁଁ ଚାଲିକି, ମୁଁ ସେରକ ଯାଇ ଛାଡ଼ିତେ, ତମେ ସେରକ ଯାଅ। ତ ଇଏ ଏବେ ଗାଡ଼ି ନେଇକି ଯାଇଛନ୍ତି, ଏବେ ଚାଲିକି ଯିବେନି। ତ ମୁଁ ଏବେ ଝାଡ଼ୁ କଲି, ମୁଁ ଭାବିଲି ପୂଜାଟା କରିଦେବା। ଆଉ ସବୁ ଘରେ ଲାଇଟ୍ ଖୋଲି ଦେଇଛି, କାରଣ ଏବେ ଝାଡ଼ୁ କଲି, ମୁଁ କହିଲି ପୂଜାଟା କରିବି। ହେଲା, ପୂଜାଟା ଜଲ୍ଦି କରିଦେବା, ସନ୍ଧ୍ୟା ହେଇଯାଉଛି ଜଲ୍ଦି। ଆଉ ବର୍ଷା ଦେଖନ୍ତୁ ଏବେ ହେଇକି ପୁରା ହେଇଯାଇଛି, ପୁଣି ଆହୁରି ହେବ। ଷ୍ଟାର୍ଟ ହେଇଗଲା ବର୍ଷା, ହାଏ ହାଏ କଲା, ବର୍ଷା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ମାନେ ଇଏ କିଛି ନେଇନାହାନ୍ତି, ଛୁଆ ଆସିବ ଓଦା ହେଇକି ପୁଣି ଆସିବ। ମୁଁ ଏଠି ଯାଇଥିଲି, ଛତା ଟଙ୍ଗେଇଛି, ମୁଁ କହିଲି ଛତା ନେଇକି ଯାଅ, ଗାଡ଼ି ନେଇକି ଯାଇଛନ୍ତି। ଏଇଠି ତ ମୋର ବାହାରେ ଝାଡ଼ୁ ନାହିଁ, ଝାଡ଼ୁ ପୁରା ବର୍ଷାରେ ସବୁ ଖରାପ। ଏଠି ଦେଖନ୍ତୁ, ଏଠି ଗୋଟେ ଝାଡ଼ୁ ରଖିଲି ବଡ଼ଟା, କଞ୍ଚି ଝାଡ଼ୁ, ସେଟା ଏଇ ଘରେ ଯେ କାମ ହେଉଛି ସେମାନେ ନେଇକି ପୁରା ଖରାପ କରିଦେଇଛନ୍ତି। ଏ ଝାଡ଼ୁ କାହାର ଆଣି ଗୋଟେ ରଖିଦେଇଛନ୍ତି। ଆଉ ମୋର ଏଠି ଗୋଟେ ଇଏ ଝାଡ଼ୁ, ଯେଉଁ ଘରେ ଝାଡ଼ୁ ଟଙ୍ଗେଇଥିଲି ବାହାର ଝାଡ଼ୁ ପାଇଁ, ସେଟା ପୁରା ବର୍ଷାରେ ଖରାପ। ତ ଆଉ ଗୋଟେ ଝାଡ଼ୁ ଆଣିବି। ଆଉ ବର୍ଷା ଷ୍ଟାର୍ଟ ହେଇଗଲାଣି, ମୁଁ ମ୍ୟାମ୍ କତି ଫୋନ୍ କରେ କି ଛୁଆକୁ ଜଲ୍ଦି ଛାଡ଼ିଦେବେ, ବର୍ଷା ଷ୍ଟାର୍ଟ ପୁଣି ହେଇଗଲା। ତ ଏଠି ଆଜି ତ ଆମେ ଚାହା, ମୁଁ ଉଠିକି ଚାହା ବନେଇଥିଲି, ଚାହା ଆଉ ଏ ବିସ୍କିଟ୍। ଏ ବିସ୍କିଟ୍ ବଢ଼ିଆ ଲାଗୁଛି, ଆଉ ଅଟାର, ଆଉ ଚାହା ସହିତ ଖାଇଲା ବେଳେ ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ଏବେ ବର୍ତ୍ତନ ଧୋଇକି ଯିବି ପୂଜା କରିତେ। ଆଉ ସକାଳୁ ମୋ ଯେଉଁ ସାଙ୍ଗ ଖାଇବା ଦେଇଥିଲା ସେ କହୁଛି, କାରଣ କେତେ ଖାଇବେ ଆଉ ଖାଇବା କେତେ ଖାଇବା ନା, ସେଠି ଖାଇଦେଇକି ପଳେଇ ଆସିଲି। ଦୋକାନ ଯାଇଥିଲି, ସେଠି ଚିହ୍ନା, ସେଠି ସେମାନେ ଖାଇବା ଦେଇ ଦେଇଥିଲେ। ଘରେ ଆସି ବି ଖାଇଥିଲେ ପୁରୀ ଫୁରୀ, ମୁଁ ବି ଖାଇନାହିଁ। ଆଉ ଦ୍ୱିପହରେ ତ ଭାତ ନିହାତି ଜରୁରୀ, ପୁରୀ ତ ପେଟ ପୁରିବନି। ପୁରୀର ମୋତେ ସତ କଥା, ପୁରୀ ମୁଁ ଖାଇଲେ ମୋତେ ଖାଲି ଶୁଖା ଶୁଖା ଲାଗେ। ତ ଦ୍ୱିପହରେ ଭାତ ମୁଁ କରିଦେଇଥିଲି। ତ ହଜବେଣ୍ଡ ଆଜି ଟିକେ ରୋଷେଇ କରୁଛନ୍ତି, ମାନେ ଗୋଟେ 2 ମାସ ପରେ ଆଜି ହଜବେଣ୍ଡ ରୋଷେଇ କରୁଛନ୍ତି ହେଲା। ତ ଆଜି ରୋଷେଇ ବହୁତ ଟେଷ୍ଟି ହେଇଗଲା।
ତ ଚାଲନ୍ତୁ, ପୂଜା ପାଠ କରି ମ୍ୟାମ୍କୁ ଆଗେ ଫୋନ୍ କରେ, ଛୁଆକୁ ଜଲ୍ଦି ନେଇ ଆସେ। ମ୍ୟାମ୍କୁ କହିବି ଜଲ୍ଦି ଟିକେ ଛାଡ଼ିଦିଅ। ଷ୍ଟାର୍ଟ। କ୍ଷୀର ବାବା ମିଶା, ଏଇ ଏଇ କ୍ଷୀର ମିଳା, ମିଶେଇକି ଥଣ୍ଡା କରିଦେଲେ ପି। 9ଟାରୁ ଇଏ ଖାଇ ପୁଣି କେତେବେଳେ? ତ ଏବେ ହେଲାଣି 8:15। ଏକୁ ପଢ଼ାରେ ବସି ଯାଇଥିଲି ଆଉ
येलो कलर तो
ଏଠୁ ନେଇକି ଯା, ମୁଁ ଦେଇପାରିବିନି। ଆଉ ତ କ୍ଷୀର ଜଲ୍ଦି ଥଣ୍ଡା ହବ, ପିଇବୁ, ପୁଣି ରାତି ଖାଇବୁନି ପୁଣି।
बॉक्स के नीचे है।
ତ ତାକୁ ସନ୍ଧ୍ୟାବେଳେ ପୁରୀ ତରକାରୀ ଥିଲା, ଟିକେ ଦେଇ ଦେଇଥିଲି। ଆଉ ତରକାରୀ ଖରାପ ବି ହେଇଯାଇଥା, ମୁଁ ଫିଙ୍ଗିଦେଲି। ସେତେବେଳେ ଠିକ୍ ଥିଲା, ଛୁଆ ଦେଇଥିଲି, ମୁଁ ଟେଷ୍ଟ କରି ଦେଇଥିଲି। ଆଉ ଏବେ ମୁଁ ତାକୁ ପାଠ ପଢ଼ଉଛୁ। ଆଜି ହେଲା ମଣ୍ଡେ ଟେଷ୍ଟ। ଆଉ ମଣ୍ଡେ ଟେଷ୍ଟର ଏମିତି ତାଙ୍କର ଦିଅନ୍ତି। ଆଉ ଏଇଟା ଏବେ ଆସିକି ଘରେ ଆସିକି ଏଗୁଡ଼ା କରିଛି ମଣ୍ଡେ ଟେଷ୍ଟର। ମୋତେ ଲାଗୁଛି ସବୁ ନମ୍ବର ଠିକ୍ ଅଛି। ମୋତେ ତ ଲାଗୁଛି ସବୁ ଠିକ୍ ଅଛି। ଦେଖିବା କ'ଣ ହେଉଛି। କାରଣ क्या है?
वो अलग है।
ଏ କପି ରଖ ଆଉ ବହି ସଜେଇକି ରଖିବୁ। ମୋତେ ଲାଗୁଛି ନା, କାରଣ ଇଏ ଠିକ୍ କରିଥିଲେ ବି ଭୁଲ କରିକି ନମ୍ବର ଦେଇଦିଅନ୍ତି, ମୋତେ ଯାଇ କହିବାକୁ ପଡ଼େ। ତ ଏଥର ପେରେଣ୍ଟ ମିଟିଂର ଗଲେ ଜଣା ପଡ଼ିବ ନା।
मम्मी, मुझे बस वाला आंटी को चेंज कराना है।
क्यों क्यों करता है बोल?
नहीं करता कोई भी। थोड़ा सा भी जानबूझ के चिल्ला के बात करो, बोले तो सीधा प्रिंसिपल के मैम के पास कैमरा लगाओ, कैमरा लगा हुआ, डोगो एक एक लगा हुआ है, बोले डोगो लगा हुआ है।
कहाँ लगा है? बस में?
हाँ।
बस में कैमरा लगा है? बस में कैमरा है? हाँ, कोई बात नहीं। और वो कोई तू बदमाशी किया होगा, थोड़ा सा किया होगा, तो थोड़े में कोई तो ये नहीं बोलता है। ज़्यादा जो मारपीट होता है वो करने से ये होता है। थोड़ा होता है वो तुमको डराते हैं क्योंकि ज़्यादा बदमाशी।
नहीं, बहुत ज़्यादा गुस्से वाली है।
बहुत ज़्यादा गुस्से वाली है।
हाँ, थोड़ा सा बात करो, थोड़ा सा कुछ चिल्ला के बात करो।
तो सो जा, बस में क्यों चिल्ला के बात करता रहता? सो जा बस में।
नहीं, जो दूसरे बच्चे लोग हैं, वो जो कल जो मेरे दोस्त लोग हैं ना, एक बार वो चिल्ला के बोले तो सबको डांटते हैं।
ତ ତାଙ୍କ ବସ୍ର ଗୋଟେ ତାଙ୍କ ଛୁଆମାନଙ୍କୁ ଛାଡ଼ିଥାଏ, ସେ ଆସେ, ସେ ଚିଲଉଛି ବୋଲି କହୁଛି, ମାମା, ପ୍ୟାରେଣ୍ଟ ମିଟିଂ ଯାଇ ତାକୁ ଚେଞ୍ଜ କରିଦେବୁ, ମୋତେ ଧମକଉଛି, ମୋ I card ନେଇଯିବ। ଆଉ କ'ଣ ବାବା?
प्रिंसिपल।
ପ୍ରିନ୍ସିପାଲ୍ ମ୍ୟାମ୍ କତିରେ କହିଦେବ। ବିଟୁ, ମୁଁ ଏବେ ହେଲାଣି 8:15। ତାକୁ କ୍ଷୀର ମୁଁ ଦେଇଦେ ଭୁଲି ଲେଟ୍ରେ ନେଇ କ୍ଷୀର ଗରମ କରେନି। କ୍ଷୀରଟା ବହୁତ ଗରମ ଅଛି। ଏଇ ଥଣ୍ଡା କରି ଫଟାଫଟ ପି। ଆଉ ମୁଁ ଏଇସନ କିଛି ଖାଇବା ବନେଇନି ଆଜି ରାତିର। तो मुँह को ଫିଙ୍ଗି फेंको तो टूटेगा नहीं। कैसे बोलते रहते आप? उधर क्यों गया? हम बोले ना बेड के ऊपर नहीं।
हाँ, बड़ी बड़ी क्यों?
ତ ଖାଇବା ବନେଇବି। ଖାଇବାର ଆଜି ହେବ ପନିର ରୁଟି, ବାସ୍ ହେଇଗଲା। ଆଉ ବାବା, ଏ ପେପର ସମ୍ଭାଳିକି ରଖ। ଯୋଉ ଟେଷ୍ଟ ଏକ୍ଜାମ୍ ହବ ନା, ଏଇ ପେପରରୁ ସବୁ ଦେଖିକି କରିବୁ, କାରଣ ଏଥିରୁ ହିଁ ସବୁ ଏକ୍ଜାମ୍ ଆସିବ। ଓହୋ, ଛୁଆଙ୍କୁ ପଢ଼େଇବା ପାଇଁ କେତେ କଷ୍ଟ, କେତେ ପଇସା, କ'ଣ ପଢ଼େଇବ? ଏତେ ପାଠ ପଢ଼ା ଏତେ ବଢ଼ିଯାଉଛି, ଆଉ ତା ସହିତ ଛୋଟିଆ ମୋଟିଆ ଜିନିଷ ନେଇକି ବସି ଯାଉଛନ୍ତି ମାଷ୍ଟରମାନେ ଯେ ଆବାକସ୍ ମବାକସ୍, କ୍ରିକେଟ, ଡ୍ୟାନ୍ସ, ନାଚ ଗୀତ, ଖେଳ କୁଦ ସବୁ ଏଥିରେ ଗୋଟେ ଗୋଟେ ମାଷ୍ଟର। ଆଉ ଛୁଆଙ୍କୁ ସବୁ
फुटबॉल एकेडमी और क्या क्या फुटबॉल एकेडमी।
ଫୁଟବଲ ଏକାଡେମୀ, ହଁ, ସବୁ ମାନେ କ'ଣ ମାନେ ଛୁଆଙ୍କୁ ଶିଖେଇବୁ? ସବୁ ଏଥର ମାଷ୍ଟର, ସବୁ ଏଥର ପଇସା ଦରକାର।
आर्मी एकेडमी होता है ना?
ଚାଲ, ତ ବାପା ଆସିଗଲା। पापा को भी आज पनीर ତରକାରୀ ରୋଷେଇ କରିବା ପାଇଁ ହେଲା। बोलना, पापा, आप अच्छा खाना बनाते हैं ना, आज आप पनीर बना। ମନା କହିବୁନି, ମନା କଲେ ପୁଣି ପାପା ବନେଇବେନି।
नहीं, मेरे को पापा पसंद नहीं।
पसंद नहीं आता है?
सुबह को पसंद नहीं आया मेरे को। अच्छे से पका के पूरा काला कर दिए। टेस्ट भी अच्छे से नहीं आ रहा, ऐसे लोग पूरा नमक ही नमक भर दिया।
नमक नमक भर दिए। जा, ठीक है, मैं बनाऊँ। जा, दरवाजा खोल दे जा। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ନେକ୍ସଟ ଡେରେ ଭିଡ଼ିଓ ଇଏ। ତ ଏବେ ଟାଇମ୍ ହେଲାଣି 9ଟା ବାଜିବାକୁ 10 ମିନିଟ୍ ବାକି ଅଛି, ମାନେ ଆଉ 8:50 ହେଇଗଲାଣି। ଆଉ ମୋର ଗାଧେଇ ପାଧେଇ ପୂଜା ପାଠ କାମ ସରିଲାଣି। ଆଉ ମୋ କାନଟା ଖାଲି ଅଛି, କାନ ଖାଲି ରୁହେ। ମୁଁ କାଲି ପିନ୍ଧିଥିଲି ଯେ ଛୋଟ ଇୟରିଂଟା, ସେଇଟା ରଖିଦେଇଛି, ମୋତେ ଏବେ ଦେଖୁଛି। ଆଉ ମୌସମ ଦେଖେଇବି ଆଜି। ଆଉ ମୁଁ ଡେଲି କଳା ଲଗାଉଛି, କାହିଁ ଜାଣିପାରୁଛନ୍ତି? ମୋତେ କଳା ଲଗେଇବା ପସନ୍ଦ, କିନ୍ତୁ ଗୋଟେ ଗୋଟେ ଥାଏ ନା ଇଜିରେ ଲଗେଇ ହୁଏ। ଆଉ ଏଇ ଯେଉଁ କଳାଟା ଆଣିଛି ମୁଁ, ମୋତେ ବହୁତ ଇଜି ଲାଗୁଛି। ସେଥିପାଇଁ ନା ମୁଁ ଟିକେ ଗାଧୋଇ ସାରିଲା ପରେ ରେଡ଼ି ହେଲା ଟିକେ କଳା ଟିକେ ବି ଲଗେଇ ଦେଉଛି। ମୌସମ ସକାଳୁ ଟିକେ ଟିକେ ଖରା କରିଥିଲା, ଏ ସାଙ୍ଗେ ଖରା ସହିତ ଏମିତି ଟିକେ କାଉଁଳା କାଉଁଳା ହେଇଯାଇଛି। ବର୍ଷା ସକାଳୁ ହେଇନାହିଁ ହେଲା। ଆଉ ମେସିନ୍ ମୋର ଚାଲୁ ମୁଁ କରିଦେଇଥିଲି, କବାଟ ବନ୍ଦ କରିଦେବା। କିନ୍ତୁ ମେସିନ୍ ମୋର ହେଇନି, ହେଇଥିଲେ ଏବେ ବର୍ଷା ନାହିଁ ନା, ବର୍ଷା ନାହିଁ। ବର୍ଷା ଥିଲେ ଚିନ୍ତା କରୁନା। ଏଠି ମୋର ବାକ୍ସ ଖୋଲା ଅଛି, କାରଣ ମୁଁ ଏଇ ଉନିଟାକୁ ୟା ଭିତରେ ସବୁବେଳେ ଏଇଥିପାଇଁ ରଖେ, କାରଣ ଏଠି ଭଗବାନଙ୍କ ପୂଜା ବି ହେଇଯାଇଛି, ଦେଖିପାରୁଥିବେ। ଆଉ ଡେଲି ଏବେ ମୁଁ ଟିକେ ଫୁଲ ନେଇ ଆସୁଛି, ମାନେ ଯେତେବେଳେ ଛୁଆକୁ ଛାଡ଼ିତେ ଯାଉଛି ଫୁଲ ନେଇ ଆସୁଛି। ଆଉ ଏ ପର୍ଦ୍ଦା ବି ଟିକେ ଖିଚିଦେବା, ପର୍ଦ୍ଦା ଡେଲି ତ। ଆଉ ଏଇଟା ହେଲା ଭଗବାନ। ଆଜି ହ୍ୱାଇଟ୍ ଫୁଲ, ଆଉ ସେ ଫୁଲ ଆଜି ମୋତେ ମିଳିଲାନି ହେଲା। ତ ବାସ୍ ଏତିକି ଟିକେ ରଖିଦେବା ଖାଲି, ବାସ୍ ପର୍ଦ୍ଦା ଖିଚା ହେଇଗଲା। ଆଉ କ'ଣ କହିବି, କାମ ସବୁ ରାତିରୁ ଅଧା ସରେଇ ଦେଇଥିଲି, ସେଥିପାଇଁ ଜଲ୍ଦି ଗାଧେଇ ବୋଲି ବାସନ ବାସନ ଥିଲାନି। ଆଉ ମେସିନ୍ ଚାଲୁ କରିଦେଇଥିଲି। ବର୍ଷା ପୁଣି ଆଇଲା, ବର୍ଷା ଉଠୁ ଯାଉଛି, ମାନେ ଟୋଟାଲି କପଡ଼ା ଫପଡ଼ା ଶୁଖେଇ ତ ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ମୋର ତ ବାଲକୋନି ଫାଲକୋନି ନାହିଁ ନା, ମୋତେ ଡାଇରେକ୍ଟ ଛାତକୁ ଯିବାକୁ ପଡ଼ିବ ନହେଲେ ଘରେ। ତ ଏଠି ମୋର ଖାଇବା ମୁଁ ନେଇଗଲି, ଚାଲନ୍ତୁ ଖାଇବା। ଆଉ କାଲି ରାତିରେ କରିଥିଲି ପୁରୀ, ସରି ପୁରୀ କରିନଥିଲି, ରାତିରେ କରିଥିଲି ରୁଟି ଆଉ ପନିର। ଛୁଆ ପନିର ଖାଇବାକୁ ଏତେ ପସନ୍ଦ, କାଲି ଯେତେ ପନିର କରିଦେଇଥିଲି ସେ ଖାଇ ଦେଇଛି। ଆଉ ସକାଳ ପାଇଁ ଟିକେ ରଖିଥିଲି, ସେ ଟିଫିନ୍ ନେଇଗଲା, ପ୍ଲସ୍ ଖାଇକି ଗଲା, ପ୍ଲସ୍ ଆଉ ଟିକେ ଅଛି ମୁଁ ଖାଇଦେବି। ଆଉ ମୋତେ ସେ କିଛି କରତେ ଇଚ୍ଛା ହେଉନି, ଆଖି ବନ୍ଦ କଲେ ନିଦ ନିଦ ଲାଗୁଛି। କ'ଣ ପାଇଁ ନିଦ ଲାଗୁଛି ମୁଁ ଜାଣେ। କହୁଛନ୍ତି ପ୍ରେସର୍ ଲୋ ହେଲେ ଆଉ ବଡ଼ି ୱିକ୍ ରହିଲେ ତ ନିଦ ଆସିବ, ତ ମୋର ସେଇ ପ୍ରୋବ୍ଲେମ୍ ତ ଅଛି। ତ ଚାଲନ୍ତୁ ଖାଇ ପିଇ କାମ ସରେଇ ଦିଏ। ଆଜିର ଖାଇବାର କ'ଣ ବନେଇ ଭାବୁଛି। କାଲି ମୋ ହଜବେଣ୍ଡ କଲରା ଚିପ୍ସ ମୋ ଛୁଆକୁ ପସନ୍ଦ ଆସିନଥିଲା, ମୁଁ ଆଜି ଭାବୁଛି ମୁଁ କରିବି। ଆଉ ବାଇଗଣର ଝୋଳ ସେଦିନ କରିଥିଲି, ବହୁତ ଭଲ ଲାଗୁଥିଲା। ଭୃସଙ୍ଗ ପତ୍ର ଦେଇ କାଲି ଆମେ ଡାଲି କରିଥିଲୁ, ମୁଗ ଡାଲି, ବହୁତ ଟେଷ୍ଟି ଲାଗୁଥିଲା। ଆଉ ବାଇଗଣର ବି ର ଭୃସଙ୍ଗ ପତ୍ର ଟିକେ ଦେଲା ବେଳକୁ ଆଉ ଟେଷ୍ଟି ଲାଗୁଛି। ତ ମୁଁ ଆଜି ସେଇଟା କରିବି। ବାଇଗଣର ଝୋଳ ଯେତେ ଟାଇପ୍ର କଲାବେଳକୁ ବହୁତ ଭଲ ଲାଗୁଛି। ତ ସେ ରୋଷେଇ ଆଉ ସବଜି ସେମିତି କିଛି, ବାଇଗଣ ଖାଲି ପଶିଛି ମେଞ୍ଚେ, ମତଲବ ବାଇଗଣ ଖାଲି ନେଇ ଆସୁଛନ୍ତି, ଜାଣିପାରୁନା। ସବଜି ମୁଁ କହିଛି ଟିକେ କମ୍ ଆଣିବ। ଚାଲନ୍ତୁ ଖାଇ ପିଇ ଦେଇ ଆପଣ କଥା ହେବା କ'ଣ କରିବି କ'ଣ ନାହିଁ। ଆଉ ହଜବେଣ୍ଡ ଥିଲେ ଏବେ ଗଲେ ମାର୍କେଟ, ସେ ଆସିବେ 10ଟା 11ଟା ସୁଦ୍ଧା ପୁଣି ଘରେ ଆସି ପହଞ୍ଚିବେ, ଆସିକି ଖାଇବା ମାଗିବେ। ଆଉ ପ୍ଲସ୍ ମୁଁ ଯିବି ଆଣିବା ପାଇଁ ଛୁଆକୁ ହେଲା। ତାଙ୍କୁ ନାଜ ଲାଗୁଛି, କାରଣ ଲେଡ଼ିଜ୍ ଲୋକମାନେ ଛିଡ଼ା ହେଉଛନ୍ତି, କହିଲେ ସବୁ ଲେଡ଼ିଜ୍ ଛିଡ଼ା ହେଉଛନ୍ତି, ମୋତେ ପଠେଇବ। ମୁଁ କହିଲି କାଲିଠୁ ମୁଁ ଯିବି। ये कहाँ दिखाई दे रहा है, हमको कुछ पता नहीं चल रहा।
लेकिन बड़े ताज्जुब की बात है कि इस बात को 2 घंटे बीत चुके हैं और अभी तक उनका खाना पका
तो ए जो ଫ୍ରେଣ୍ଡ, ଏବେ ହେଲାଣି କେତେ, 9:30। ତ ଚଷମା ପିନ୍ଧି ବହୁତ ଜୋର ମୁଣ୍ଡ ପେନ୍ ହେଉଛି, ଦେହ ଟିକେ ଭଲ ନାହିଁ, ବ୍ଲଗ୍ ବି ଠିକ୍ସେ ବନେଇ ପାରୁନି। ଆଉ ଛୁଆକୁ ଖାଇତେ ଦେଇଦେଇଛି, ସତରେ ମୁଣ୍ଡ ବହୁତ ପେନ୍ ହେଉଛି ହେଲା। ତ ଚଷମା ପିନ୍ଧିକି ମୋର ଏଇଟା ଦେଖନ୍ତୁ ଏମିତି ହେଇଗଲାଣି, ସେଥିପାଇଁକା ଏଇଟା ମୋର ଦବିଗଲାଣି ହେଲା। ଆଉ କ'ଣ କହିବି ବୋଲି କହୁଥିଲି ଭୁଲିଗଲି, କ'ଣ କହିବି ବୋଲି ଭୁଲିଗଲି ସତରେ। ମନେ ଥିଲା ଭୁଲିଗଲି, ଆଉ ମନେ ପଡ଼ିବ ହିଁ ନାହିଁ। ଆଉ ବ୍ଲଗ୍ ସରିଯିବ, ବ୍ଲଗ୍ କରିବି ନାହିଁ ମୁଁ ଜାଣି ବି ପାରୁନି। ଛୋଟ ବ୍ଲଗ୍ 2 ଦିନ ହେଇଗଲାଣି ଠିକ୍ସେ ବନେଇ ପାରୁନି। ଆଉ ଘରେ କପଡ଼ା ଫେଲେଇଛି, କାରଣ ବର୍ଷା କଣ୍ଟିନ୍ୟୁଅସଲି ପୁରା। ଏ ଦେଖନ୍ତୁ ଘରେ କପଡ଼ା ଫେଲା ହେଇଛି। ଏ ଘରେ ଫ୍ୟାନ୍ ବି ଦେଉନି। ଏ ଘର ଫ୍ୟାନ୍ଟା କ'ଣ ହେଉଛି ନା ବହୁତ ମାନେ ସୁଇଚ୍ ଗରମ ହେଉଛି, ଫ୍ୟାନ୍ଟା ବି ହେଉନି। ଆଉ ଝରକାଟା ମୁଁ ଦେବି। ହଜବେଣ୍ଡ ପଳେଇଗଲେଣି ଅଫିସ୍, ଆଉ ମୁଁ ଏଇନା ବାପାଙ୍କ ସହିତ କଥା ହେଉନି ଘଣ୍ଟେ ଉପରକୁ, ମାନେ 8:30ରୁ ମୁଁ କଥା ହେଉଛି, 9:30, ଘଣ୍ଟେ ହେଇଗଲାଣି। ବାପା ଗଲେ ଏବେ ଖାଇବା ପାଇଁ। ବହୁତ ଦିନ ହେଲା କଥା ହେଇନଥିଲି। ମାନେ ମଝିରେ ମଝିରେ ଏମିତି ଘଣ୍ଟେ 2 ଘଣ୍ଟା କଥା ନହେଲେ ଭଲ ବି ଲାଗିବନି। ଆଉ ଏ ସାଙ୍ଗେ ଦେଖନ୍ତୁ ମେଡ଼ିସିନ ସକାଳେ ନେଇକି ଆସିଥିଲେ, ଗୋଟେ ମେଡ଼ିସିନ ଏଥିରୁ ଖାଇଛି, ମୁଣ୍ଡ ଏବେ ବି ଠିକ୍ ନାହିଁ ମୋର। ଆଉ ଆଜି ଛୁଆକୁ ଟ୍ୟୁସନ୍ ଛାଡ଼ିଲି, ଲେଟ୍ ହେଇଗଲା। 5ଟା, 4:30 ଥିଲା, ଯେତେବେଳେ 5ଟା ନେଇକି ଛାଡ଼ିକି ଆଇଲି, 6ଟାରେ ପୁଣି ନେଇକି ଆସିଲି। ମୋର ହାଲତ ଏମିତି କର, ମୁଁ କାମ କରୁଥିବି ଟିକେ ଇଚ୍ଛା କରୁଛି, ସେଇଥିରେ ସବୁ କାମ କରିବାକୁ ପଡ଼ିବ, କାରଣ କାମ ମୋର, ଘର ମୋର, ଛୁଆ ମୋର, ପରିବାର ମୋର। ତ ସେଥିପାଇଁ କ'ଣ କଲି ନା, ଆସିକି ପୁଣି ସନ୍ଧ୍ୟାବେଳେ ମେଡ଼ିସିନ ଖାଇଲି। ଇଆଡ଼େ ଆଡ଼ୁ ବୁଲାବୁଲି, ମାଇଣ୍ଡ ଫ୍ରେଶ୍ କଲି। ମାଇଣ୍ଡ ଫ୍ରେଶ୍ କଲେ କ'ଣ ହେବ? ଏଉଠୁ ଯେଉଁଠୁ ସେଇଟା କମିଲେ ସିନା ଯାହା ଭଲ ଲାଗିବ। ଫିର୍ ବି କାମ, ଆକ୍ଚୁଆଲି ଦେହ ଖରାପର କାମ କଲେ ଟିକେ ଭଲ ଲାଗେ, କାରଣ ମାଇଣ୍ଡ ସିଆଡ଼କୁ ଯାଏ, ତ ପେନ୍ ଫେନ୍ ହେଲେ ଟିକେ କମ୍ ଜଣାପଡ଼େ। ତ ବିଟୁର ଆଜି ବି ଖାଇବା ଦେଇଦେଇଛି। ଆଉ ଖାଇବାରେ ସେମିତି କିଛି ବନେଇଲେ ସିମ୍ପଲ୍ ଗରମ ଗରମ ଭଜା ଆଉ ରୁଟି ଜଣକୁ ଖାଇବାକୁ ଦେଇ ଦେଇଥିଲି। ଆଉ ଆସିକି ଚାହା ଫା ଟିକେ, ମୁଁ ଚାହା ବିସ୍କୁଟ୍ ଏବେ ଟିକେ କଣ୍ଟିନ୍ୟୁ କରୁଛି, ଭଲ ଲାଗୁଛି। ତ ବର୍ଷା ପାଗ ସେଇପାଇଁକା। ଆଉ ଘରେ ସେ ରୁମ୍ର ସବୁ ଗ୍ରସରୀ ସାମାନ ଆସିଛି, ପଡ଼ିଛି, ସେଗୁଡ଼ିକ ରଖା ହେଇନି। କାଲି ସକାଳେ ରଖିବି। ଆଉ କପଡ଼ା ବି ଶୁଖେଇବି। ହେଲେ ବହୁତ କାମ ବି ଅଛି। ଦେହ ଖରାପ ହେଲେ ସତ କଥା କିଛି କାମ କରତେ ଇଚ୍ଛା ହୁଏନି। ଆଉ ସାଙ୍ଗ ପାଖକୁ ଯାଇଥିଲି, ସେଠି କିଛି ବ୍ଲଗ୍ ସୁଟ୍ କରିପାରିନି, ଟିକେ ଖଣ୍ଡେ ସୁଟ୍ କରିଛି। ବହୁତ ମଜାମସ୍ତି କରୁ। ଆଉ ମୁଁ ନା ଇନଷ୍ଟାଗ୍ରାମ କେମିତି, ଫେସବୁକ୍ କେମିତି ଇଏ କରନ୍ତି ମୁଁ ବି ଜାଣିନାହିଁ, ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର ବି କରିପାରୁନି। ଆଉ ମୋର ନା ମୋବାଇଲର ସେସବୁ ଡାଉନଲୋଡ଼୍ କଲାବେଳକୁ କ'ଣ ହେଇଯାଉଛି ନା, ତ ସେଭ୍ କଲାବେଳକୁ, ଇନଷ୍ଟାଗ୍ରାମ ମୁଁ ସେଭ୍ କଲାବେଳକୁ ମୋର ମାନେ କ'ଣ କହିବି, ଗୀତ ଚାଲିଯାଉଛି ହେଲା। ତ ସେଥିପାଇଁ ବି ମୁଁ କରିପାରୁନି। ଦେଖିବା, ମୁଁ ଟ୍ରାଏ କରିବି ଆଜି ଯଦି ହେବ। ସରି। ତ ଚାଲନ୍ତୁ, ଛୋଟିଆ ବ୍ଲଗ୍ ମୋର କେମିତି ଲାଗିଲା କହିବେ। 2 ଦିନର ବ୍ଲଗ୍। ଆଉ ବର୍ଷା ଦେଖୁଥିବେ କେମିତି ହେଉଛି। ବର୍ଷା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଛୁଆକୁ ଛାଡ଼ିତେ ଯାଇ ହେଉନି ଠିକ୍ସେ, କପଡ଼ା ଶୁଖୁନି। ମୋତେ ତ ବେଶୀ ପ୍ରୋବ୍ଲେମ୍ ହେଉଛି କପଡ଼ା ଶୁଖେଇବା ଭାଇ, ସତ କଥା। ବର୍ଷା ପାଇଁ କପଡ଼ା ଶୁଖେଇବା ମୋର ବହୁତ ଇଏ, କାରଣ ମୋର ବାଲକୋନି ହିଁ ନାହିଁ କିଛି କିଛି ଗୋଟେ ପକାଇଦେବୁ ବହୁତ ହେଲା। ଆଉ ତଳ ଘର ଯେହେତୁ ଜୁତା ଷ୍ଟାଣ୍ଡ ତଳକୁ ବେଙ୍ଗ ପଳେଇ ଆସୁଛନ୍ତି, କିଛି ପୋକ ପଳେଇ ଆସୁଛନ୍ତି। ବାହାରେ ଡେଲି ଧୁଆ ଧୁଇ କଲାବେଳକୁ ଇଏ ହେଉଛି। ଆଉ ଡେଲି ଘର ପୋଛା ଝାଡ଼ୁ କରିବାକୁ ପଡ଼ୁଛି, ଫିନାଇଲ୍ ଦେଇ। ଆଉ ମୋ ହଜବେଣ୍ଡ ଆଚ୍ଛା ଆଣିଛନ୍ତି କଳା ଫିନାଇଲ୍ କହିଥିଲି। ମୁଁ କଳା ଫିନାଇଲ୍ ମୋତେ ଟିକେ ଭଲ ଲାଗେ, କାରଣ ମୋତେ ଲାଗେ ନା ସେ ତ ସବୁ ପୋକ ମରନ୍ତି, ପୋକ ତ ମରନ୍ତି। ଆଉ ଗୋଟେ କଥା, ମୋତେ କଡ଼ା ସ୍ମେଲ୍ ଦରକାର ଯେତେ ଘର ପୋଛା ହୁଏ ନା। ମୋ ତ ନାଇଜିଲ୍ ବି ଅଛି, ଦେଖ, ନାଇଜିଲ୍ ବି ଅଛି, ଆଉ କଳା ରଖିଛି, ଧଳା ବି ହ୍ୱାଇଟ୍ ମୁଁ ଫିନାଇଲ୍ ରଖିଛି। ମାନେ ମୋର ସବୁ ବର୍ତ୍ତନ ସଫାସଫି ସାମାନ ଦୁଇ ତିନିଟା ଦରକାର। ଆଉ ଏଠି ଦେଖିପାରୁଥିବେ, ମୋ ପାଖର ବାସନ ଧୋଇବା ପାଇଁ ସର୍ଫ ରଖିଛି। ଏଥିରେ କପଡ଼ା ଫପଡ଼ା ବି ମାନେ ଇଏ କିଚେନ୍ କପଡ଼ା ଅଲଗା କରୁଛି ମୁଁ, ହାତ ପୋଛା କପଡ଼ା ଏଠି ଦେଖନ୍ତୁ ଅଲଗା ଅଛି, ବର୍ତ୍ତନ କପଡ଼ା ଅଲଗା, ଭାତ କପଡ଼ା ଅଲଗା, ସବୁ ଜିନିଷ ଅଲଗା ଅଲଗା। ଆଉ ଏଠି ମୋର ଦେଖନ୍ତୁ ବାସନ ଧୋଇବା ପାଇଁ ଦେଖନ୍ତୁ ସାବୁନ ଅଛି, ସର୍ଫ ଅଛି, ଏଠି ଲିକ୍ୱିଡ଼ ଅଛି। ହେଲା, ଦେଖାଉଛି କି ନାହିଁ? ଏଠି ଲିକ୍ୱିଡ଼ ଅଛି, ଏମିତି ଅଛି। ଏଇ ସ୍ଲାବଟା ପୁରା ଗନ୍ଧା ହେଇଗଲାଣି। ତାକୁ ମୁଁ ଗଣେଶ ପୂଜା ପୂର୍ବରୁ ଭାବୁ ଠିକ୍ କରିବା କଥା। ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲ, till then bye bye. Next video ପୁଣି ଦେଖା ହେବା। Bye bye.